ଡିୟର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏ ସୁଭଦ୍ରା ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିବା ପାଇଁ ଭୁଲିବେନି। ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏଇ ବୃନ୍ଦାବନଙ୍କର ଯେଉଁ 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ ରହିଛି, ସେଇ 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ ଯଦି ଆପଣମାନେ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତିକୁ ଗ୍ରହଣ କରିପାରିବେ ଏବଂ ପ୍ରତ୍ୟେକ ଦିନ ପରମାତ୍ମା ପରମେଶ୍ୱରଙ୍କର ଛୋଟ ବଡ଼ ମିରାକଲକୁ ଗ୍ରହଣ କରିପାରିବେ। ତ ଆଜି ଆସନ୍ତୁ ଜାଣିବା ଏଇ 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ର ଡେଜ୍ 22ରେ କ'ଣ ରହିଛି ମ୍ୟାଜିକ୍ ପ୍ରାକ୍ଟିସ୍। ତ ଆଜିକାର ମ୍ୟାଜିକ୍ ପ୍ରାକ୍ଟିସ୍ର ନେମ୍ ହେଉଛି "Before your very eyes", "Before your very eyes". ତ ପ୍ରତ୍ୟେକ ଦିନ ଯେମିତି ଆପଣମାନେ ଡେ 1 ଏବଂ ଡେ 2ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରୁଥିଲେ, ଆଜି ମଧ୍ୟ ଡେ 1ର ପ୍ରାକ୍ଟିସ୍କୁ ପ୍ରଥମେ ମର୍ଣ୍ଣିଂରୁ ଉଠିଲା ମାନେ ପ୍ରଥମେ ଡେ 1ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରିବେ। ଆପଣମାନଙ୍କ ପାଖରେ ଏବେ ପ୍ରେଜେଣ୍ଟ ସିଚୁଏସନରେ ଯାହା ବି ଅଛି, ତାରି ଉପରେ ଆପଣ 10ଟି ବ୍ଲେସିଂସ୍ ବା ଗ୍ରାଟିଚ୍ୟୁଡ଼୍ ଲେଖିବେ। ପ୍ରଥମେ "thank you, thank you" ଲେଖିକି ଷ୍ଟାର୍ଟ କରିବେ ଏବଂ ଲାଷ୍ଟରେ ମଧ୍ୟ ତିନିଥର "Thank you, thank you, thank you" ବୋଲି ଲେଖିବେ। ଏବଂ ଯେତେବେଳେ ଆପଣ ସେ 10ଟି ଗ୍ରାଟିଚ୍ୟୁଡ଼୍ ଲେଖୁଛନ୍ତି, ସେତେବେଳେ ଆପଣ ସେ ପାଖରେ ଯେଉଁ ଡେ 2ରେ ପ୍ରାକ୍ଟିସ୍ କରୁଥିଲା ବେଳେ ଯେଉଁ ଷ୍ଟୋନ୍କୁ ୟୁଜ୍ କରିଥିଲେ, ସେଇ ଷ୍ଟୋନ୍କୁ ପାଖରେ ରଖିବେ ଏବଂ 10ଟି ଗ୍ରାଟିଚ୍ୟୁଡ଼୍ ଲେଖିବେ। ଏବଂ ତାପରେ କ'ଣ କରିବେ ନା, ଆଜିକାର ମ୍ୟାଜିକ୍ ପ୍ରାକ୍ଟିସ୍ରେ କ'ଣ ଅଛି ନା, ଆପଣମାନେ ଯେଉଁ ଡେଜ୍ 13 ଏବଂ ଡେଜ୍ 19ରେ ଯେଉଁ ପ୍ରାକ୍ଟିସ୍ କରିଥିଲେ, ଯେଉଁ ଆପଣ 10ଟି ଡିଜାୟାରକୁ ଲେଖିଥିଲେ, ସେମିତି ଆଜି ମଧ୍ୟ ଆପଣ ସେଇ 10ଟି ଡିଜାୟାରକୁ ଲେଖିବେ ଏବଂ ବଡ଼ ପାଟିରେ ଗୋଟି ଗୋଟି କରି ପ୍ରତ୍ୟେକଟା ଡିଜାୟାରକୁ ପଢ଼ିବେ। ପ୍ରଥମେ 1 ନମ୍ବର ଡିଜାୟାରକୁ ପଢ଼ିବେ। ଯେମିତି ଆପଣ ଡେଜ୍ 19ରେ ଆପଣ ଯେମିତି ଏ ଯେଉଁ ହାତ ଉପରେ ଛାତି ରଖିକି ଆପଣ ଯେଉଁ ଡିଜାୟାରକୁ ପଢ଼ିକି ଭିଜୁଆଲାଇଜ୍ କରିଥିଲେ, ସେମିତି ଆଜି ମଧ୍ୟ ସେମିତି ସେଇ 10ଟି ଡିଜାୟାରକୁ ପ୍ରଥମେ ଲେଖିବେ ଏବଂ ଗୋଟେ ପରେ ଗୋଟେକୁ ପଢ଼ିବେ। ଗୋଟେ ମିନିଟ୍ ଧରି ତାକୁ ଭିଜୁଆଲାଇଜ୍ ମଧ୍ୟ କରିବେ, ଯେଉଁଟାକି ଆମର ବିଫୋର୍ ୟର୍ସ ଭେରି ଆଇଜ୍ ମାନେ ଯେଉଁଟା ଆମେ ଦେଖିବା ପୂର୍ବରୁ ଯେଉଁଟାକୁ ଆମେ ମାନସ ପଟରେ ବା ଆମର ଯେଉଁଟାକୁ କି ଆମେ କଳ୍ପନାରେ ଯେଉଁଟା ଦେଖୁ, ସେଇଟାକୁ ହିଁ ଯେଉଁଟା ମାନସ ପଟରେ ଦେଖିବାଟା, ସେଇଟା ହେଉଛି ଆଜିକାର ପ୍ରାକ୍ଟିସ୍। ତ ଆପଣ ପ୍ରଥମ 10ଟି ଯେଉଁ ଲେଖିଛନ୍ତି ଡିଜାୟାର, ତାକୁ ପ୍ରଥମେ ଲେଖିଦେବେ ଏବଂ ଗୋଟି ଗୋଟି କରିକି ପଢ଼ିବେ। ପ୍ରଥମ ଡିଜାୟାରକୁ ଆପଣ ପଢ଼ିବେ, ତାପରେ ଆପଣ ଗୋଟେ ମିନିଟ୍ ଧରି ଭିଜୁଆଲାଇଜ୍ କରିବେ। ଯାହା ବି ଆପଣଙ୍କର ଡିଜାୟାର ଅଛି ଯେ ଆପଣ ଏମିତି ଭିଜୁଆଲାଇଜ୍ କରିବେ କି ସେ ଡିଜାୟାରଟି ଆପଣଙ୍କର ଫୁଲଫିଲ୍ ହେଇଯାଇଛି। ସେଇ ଡିଜାୟାର ଆପଣଙ୍କର ଫୁଲଫିଲ୍ ହେଲେ ଯେଉଁ ଖୁସିଟା ଆପଣଙ୍କ ଭିତରେ ଆସିବା କଥା, ସେଇ ଖୁସିଟାକୁ ଆପଣ ଅନୁଭବ କରିବେ ମନେ ମନେ ଏବଂ କଳ୍ପନା ଶକ୍ତିରେ ଆପଣ ସେଇ ଡିଜାୟାରଟି ଫୁଲଫିଲ୍ ହେଇଛି ବୋଲି ଆପଣ ଦେଖିବେ, ଯେଉଁଟାକି ଭିଜୁଆଲାଇଜ୍ କରିବେ ଆପଣ। ତାପରେ ପୁଣି ସେକେଣ୍ଡ ଷ୍ଟେପ୍କୁ ଯିବେ, ସେ ଡିଜାୟାରକୁ ପଢ଼ିବେ, ପୁଣି ଗୋଟେ ମିନିଟ୍ ଧରିକି ମାନସ ପଟରେ ବା କଳ୍ପନା ଶକ୍ତି ଦ୍ୱାରା ତାକୁ ଭିଜୁଆଲାଇଜ୍ କରିବେ ଯେ ମୋର ସେ ଡିଜାୟାରଟି ଅଲରେଡ଼ି ଫୁଲଫିଲ୍ ହେଇଯାଇଛି। ଆପଣ ଏମିତି ଭିଜୁଆଲାଇଜ୍ କରିବେ ଏବଂ ପରମାତ୍ମା ପରମେଶ୍ୱରଙ୍କୁ ମନେ ମନେ ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରିବେ। ହେ ପରମାତ୍ମା ପରମେଶ୍ୱର, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋର ଏଇ ଡିଜାୟାରଟି ଫୁଲଫିଲ୍ ହେଇଯାଇଛି ବା ମୋର ଏଇ ୱିଶଟି ଫୁଲଫିଲ୍ ହେଇଯାଇଛି, ସେଥିଲାଗି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ଏମିତି ପ୍ରଥମେ ତିନିଥର ଧନ୍ୟବାଦ କହିବେ ଏବଂ ତାର କାରଣ ଲେଖିବେ କିମ୍ବା କହିବେ। ତାପରେ ଆପଣ ତାକୁ ପୁଣି ଆଉ ତିନିଥର ଧନ୍ୟବାଦ, ଧନ୍ୟବାଦ ବୋଲି କହିବେ। ଯେମିତି ଆପଣ ଡେ 13ରେ ଏବଂ ଡେ 19ରେ ଯେମିତି ପ୍ରାକ୍ଟିସ୍ କରିଥିଲେ, ଯେମିତି 10ଟି ଡିଜାୟାରକୁ ଯେମିତି ମାନସ ପଟରେ ଯେଉଁ କଳ୍ପନା ଶକ୍ତିରେ ଦେଖିଥିଲେ, ସେମିତି ଆଜି ମଧ୍ୟ ଗୋଟେ ଡିଜାୟାରକୁ ପଢ଼ିବେ ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ହେଇଯାଇଛି ବୋଲି ଭିଜୁଆଲାଇଜ୍ କରିବେ ଏବଂ ପରମାତ୍ମା ପରମେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରିବେ। ଏମିତି ଆପଣ 10ଟି ଡିଜାୟାରକୁ ଆପଣ ଏମିତି ଗୋଟେ ପରେ ଗୋଟେ ପଢ଼ିବେ ଏବଂ ଗୋଟେ ମିନିଟ୍ ଧରିକି ଭିଜୁଆଲାଇଜ୍ କରିବେ ତାକୁ। ଏ ଆମର ମ୍ୟାଜିକ୍ ପ୍ରାକ୍ଟିସରେ ଭିଜୁଆଲାଇଜ୍ଟାକୁ ଅତି ଗୁରୁତ୍ୱ ଦିଆଯାଇଛି, କାହିଁକି ନା ଆମର ପ୍ରତ୍ୟେକଟା ଡିଜାୟାର ଫୁଲଫିଲ୍ ହେବା ପାଇଁ ହେଲେ ଆମକୁ କଳ୍ପନା ଶକ୍ତିର ବୃଦ୍ଧି କରିବା ପାଇଁ ପଡ଼ିବ। ଆମେ ଯେଉଁଟାକୁ କି ଦିବା ସ୍ୱପ୍ନ ବୋଲି କୁହାଯାଇଥାଏ, ଆମେ ସେଇ ଦିବା ସ୍ୱପ୍ନ ବା ଆମେ ଯେତେ ଭଲ ଭାବରେ କଳ୍ପନାକୁ, ଆମର ଡିଜାୟାରକୁ ଯେତେ ଭଲ ଭାବରେ ଆମେ କଳ୍ପନା ଶକ୍ତିରେ ଦେଖିପାରିବା ବା ଭିଜୁଆଲାଇଜ୍ କରିପାରିବା, ସେଟା ଅତି ଶୀଘ୍ର ଆମର ବ୍ରେନ୍।
ଗ୍ରହଣ କରିଥାଏ ଏବଂ ସେଇଟା ବହୁତ ଶୀଘ୍ର ମ୍ୟାନିଫେଷ୍ଟ ହେଇଥାଏ। ତେଣୁ ଆମର ଡିଜାୟାରକୁ ଯଦି ଆମେ ବହୁତ ଭଲ ଭାବରେ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛୁ, ତାହେଲେ ଆମର କଳ୍ପନା ଶକ୍ତିକୁ ବୃଦ୍ଧି କରିବା ପାଇଁ ପଡ଼ିବ ଏବଂ ଆମେ ପୁରା ଯେଉଁଟା ଡିଜାୟାର ଅଛି, ସେଇଟା ଯେମିତି ହେଇଯାଇଛି ସେଇଭଳିଆ ଭିଜୁଆଲାଇଜ୍ କରିକି ଆମେ ତାକୁ କଳ୍ପନା ଶକ୍ତିରେ ଦେଖିବା ବା କଳ୍ପନା କରିବା ଆମର ମାନସ ପଟରେ। ତ ଏହା ହିଁ ହେଉଛି ଆଜିକାର ପ୍ରାକ୍ଟିସ୍। ଆଜିକାର ପ୍ରାକ୍ଟିସରେ ବାରମ୍ବାର ଏଇଟା ଡେଜ୍ 19, ଡେଜ୍ 13ରେ ବି ଏଇ ପ୍ରାକ୍ଟିସ୍ ଥିଲା, ଡେଜ୍ 19ରେ ବି ସେମ୍ ପ୍ରାକ୍ଟିସ୍ ଏବଂ ଡେଜ୍ 22ରେ ମଧ୍ୟ ସେମ୍ ପ୍ରାକ୍ଟିସ୍। ତେଣୁ ବାରମ୍ବାର ଏଇ ଭିଜୁଆଲାଇଜ୍ ବା କଳ୍ପନା ଶକ୍ତି ବା ମାନସ ପଟରେ ଯେଉଁଟାକୁ ଭିଜୁଆଲାଇଜ୍ କରିବା ବା କଳ୍ପନା ଶକ୍ତିରେ ଦେଖିବା, ସେଇ ଜିନିଷଟାକୁ ବହୁତ ଗୁରୁତ୍ୱ ଦିଆଯାଇଛି ବା ବାରମ୍ବାର ସେଟାକୁ ଅଭ୍ୟାସ କରାଯାଉଛି। କାହିଁକି ନା ଆମର ଡିଜାୟାର ବହୁତ ଭଲ ଭାବରେ ସେତେବେଳେ ଫୁଲଫିଲ୍ ହେଇପାରିବ, ଯେତେବେଳେ ଆମେ କ୍ଲିଅରଲି ଭାବରେ ଆମେ ଗୋଟେ ଡିଜାୟାରକୁ ଭିଜୁଆଲାଇଜ୍ କରିପାରିବା। ତ ଆଜିକାର ମ୍ୟାଜିକ୍ ପ୍ରାକ୍ଟିସରେ ଏଇ ଭିଜୁଆଲାଇଜ୍ ପ୍ରାକ୍ଟିସ୍ ଥିଲା ଏବଂ ଯେମିତି ପ୍ରତ୍ୟେକ ଦିନ ଆପଣମାନେ ଡେ 2ର ପ୍ରାକ୍ଟିସକୁ କଣ୍ଟିନ୍ୟୁ କରୁଥିଲେ, ଆଜି ମଧ୍ୟ ଡେ 2ର ପ୍ରାକ୍ଟିସକୁ କଣ୍ଟିନ୍ୟୁ କରିବେ। ଯେତେବେଳେ ରାତିରେ ଶୋଇବା ପାଇଁ ଯିବେ, ଆପଣ ଦିନମାନରେ ଯାହା ସବୁ କରିଛନ୍ତି, ସେଇ ପଥରକୁ ଧରିକି ସବୁ ଗୋଟି ଗୋଟି କରି କହିବେ, କାହିଁକିନା ସେଇଟା ଆପଣଙ୍କର ମ୍ୟାଜିକ୍ ଷ୍ଟୋନ୍। ତେଣୁ ମ୍ୟାଜିକ୍ ଷ୍ଟୋନ୍ ଆପଣଙ୍କୁ ଆପଣଙ୍କର ସଲମେଟ୍ ସିଏ ଆପଣମାନେ ବେଷ୍ଟ ଫ୍ରେଣ୍ଡ କରିବେ, ସଲମେଟ୍ କରିବେ, ତାକୁ ସବୁ କଥା ଦିନମାନର କହିବେ ଏବଂ ବହୁତ ଗ୍ରେଟଫୁଲ୍ କରିବେ, ବହୁତ ଥ୍ୟାଙ୍କଫୁଲ୍ କରିବେ, ବହୁତ I love you କହିବେ। ଏବଂ ତାପରେ ଯେଉଁଟା ଦିନମାନରେ ଆପଣଙ୍କୁ ବହୁତ ଖୁସି ଦେଇଛି, ଯେଉଁ କାମଟା ବା ଯାହା ବି ଆପଣଙ୍କ ଦ୍ୱାରା ବହୁତ ଖୁସିର କାର୍ଯ୍ୟ ହେଇଛି, ସେଇଟା ସେ ଷ୍ଟୋନ୍କୁ ଧରିକି ଗୋଟି ଗୋଟି କରି କହିବେ। ଏବଂ ଡେଜ୍ 22ର ମ୍ୟାଜିକ୍ ପ୍ରାକ୍ଟିସ୍ ଆପଣ ବହୁତ ଭଲ ଭାବରେ କରିପାରିଛନ୍ତି ବୋଲି ସେ ଷ୍ଟୋନ୍କୁ ମଧ୍ୟ କହିବେ। ଏବଂ ତାପରେ ପ୍ରତ୍ୟେକ ଦିନ ଯେମିତି ତାକୁ ତକିଆ ତଳେ ରଖିକି ଶୋଉଥିଲେ, ସେମିତି ଆପଣ ତକିଆ ତଳେ ରଖିକି ଶୋଇବେ। ଧ୍ୟାନ ଦେବେ, ଷ୍ଟୋନ୍ ସହିତ ପ୍ରତ୍ୟେକ ଦିନ ଯେମିତି ଆପଣ ପ୍ରତ୍ୟେକ ଦିନର ଦିନମାନର ଚର୍ଚ୍ଚା ଯାହା ବି ହେଇଛି, ଆପଣ ସେ ଷ୍ଟୋନ୍କୁ ଜଣେଇବେ। ପ୍ରତ୍ୟେକ ଦିନ ଷ୍ଟୋନ୍ ସହିତ କଥା ହେବେ, ତାପରେ ଯାଇକି ଶୋଇବେ ଏବଂ ଗ୍ରାଟିଚ୍ୟୁଡ଼୍ ଲେଖିଲା ବେଳେ ସେ ଷ୍ଟୋନ୍କୁ ପାଖରେ ରଖିବେ, କାହିଁକିନା ସେ ଷ୍ଟୋନ୍ଟା ପର ମୁହୂର୍ତ୍ତରେ ଏଇଟା ମ୍ୟାଜିକ୍ ସଦୃଶ କାମ କରିଥାଏ ଏବଂ ଆମେ ଯୁଆଡ଼େ ବି ଯାଉ, ଯଦି ସେ ମ୍ୟାଜିକ୍ ଷ୍ଟୋନ୍କୁ ନେଇକି ଯାଉ, ତାହେଲେ ଆମର ପ୍ରତ୍ୟେକଟା କାର୍ଯ୍ୟ ସକ୍ସେସ୍ ହେଇଥାଏ। ତ ତେଣୁ ସେଇ ଷ୍ଟୋନ୍କୁ ସବୁବେଳେ ଗୁରୁତ୍ୱ ଦେବେ, ପ୍ରତ୍ୟେକ ଦିନ ରାତିରେ ତା ସହିତ କଥା ହେବେ, ତାକୁ ଆପଣଙ୍କର ତକିଆ ତଳେ ରଖିକି ଶୋଇବେ। ତ ଆଜିକାର ମ୍ୟାଜିକ୍ ପ୍ରାକ୍ଟିସରେ ଏହା ହିଁ ଥିଲା ମ୍ୟାଜିକ୍ ପ୍ରାକ୍ଟିସ୍। ଆପଣମାନେ ପ୍ରତ୍ୟେକ ଦିନ ମ୍ୟାଜିକ୍ ପ୍ରାକ୍ଟିସ୍ କଣ୍ଟିନ୍ୟୁ କରନ୍ତୁ, ମଝିରେ ଡିସକଣ୍ଟିନ୍ୟୁ କରିବେ ନାହିଁ। ଯଦି ଆପଣ ଡିସକଣ୍ଟିନ୍ୟୁ କରୁଛନ୍ତି, ତାହେଲେ ତାର ପୂର୍ବକୁ 5 ଦିନ ପଛକୁ ଯାଇକି ପୁଣି ଆଉ ଥରେ ମ୍ୟାଜିକ୍ ପ୍ରାକ୍ଟିସ୍ ଷ୍ଟାର୍ଟ କରିବେ। ଏହି ମ୍ୟାଜିକ୍ ପ୍ରାକ୍ଟିସ୍ ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିଦେଇଥାଏ। ତେଣୁ ଧ୍ୟାନ ଦେଇ ଆପଣମାନେ ପ୍ରତ୍ୟେକ ଦିନ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ ଏବଂ ପରମାତ୍ମା ପରମେଶ୍ୱରଙ୍କର ଅଦୃଶ୍ୟ ଶକ୍ତି ସହିତ କନେକ୍ଟ ହୁଅନ୍ତୁ ଏବଂ ପ୍ରତ୍ୟେକ ଦିନ ଛୋଟ ବଡ଼ ମିରାକେଲକୁ ଗ୍ରହଣ କରନ୍ତୁ। Thank you so much. God bless you, God bless you, God bless.